ଏଭଳି ଚିତ୍ର ଆମ ପାଖକୁ ଆସୁଛି, ଯେଉଁ ଚିତ୍ର ମାଷ୍ଟର କ୍ୟାଣ୍ଟିନ ଅର୍ଥାତ୍ ରେଳ ଷ୍ଟେସନ ନିକଟରୁ ପୋଲିସ କେଉଁ ପ୍ରକାର ଆଭିମୁଖ୍ୟ ଦେଖାଇପାରେ ରାଜ୍ୟ ସ୍ତରରେ, ଯେତେବେଳେ କମିଶନରେଟ ପୋଲିସର ବରିଷ୍ଠ ଅଧିକାରୀମାନେ ଚାଷୀ ନେତାମାନଙ୍କୁ ଗିରଫ କରୁଛନ୍ତି, ଯେଉଁମାନେ ଷ୍ଟେସନ ଟ୍ରେନ୍ ଯୋଗେ ଭୁବନେଶ୍ୱରରେ ପହଞ୍ଚୁଛନ୍ତି ଏବଂ ଯେଉଁମାନେ ଆସନ୍ତାକାଲିର ସମାବେଶକୁ ଲିଡ୍ କରିଥାନ୍ତେ, ଯେଉଁମାନେ ଆସନ୍ତାକାଲିର ସମାବେଶ ପାଇଁ ସଂଗଠିତ ହେଉଥିଲେ, ସେମାନଙ୍କୁ ପୋଲିସ ଗିରଫ କରି ନେଉଛି। ଇଏ କେଉଁ ପ୍ରକାର ଏକ ଆଭିମୁଖ୍ୟ? ଅର୍ଥାତ୍ ରାଜଧାନୀକୁ ଆସି କେହି ଆନ୍ଦୋଳନ କରିପାରିବେ ନାହିଁ ବର୍ତ୍ତମାନ ସମୟରେ?
ନାଇଁ, ଦେଖନ୍ତୁ କିପରି ଭାବରେ ଏଥିରୁ କଣ ବୁଝୁଛନ୍ତି ଆପଣ? ଗୋଟେ କଥା ହଉଛି, ଏମାନେ କିଛି ବିରୋଧୀ ରାଜନୈତିକ ଦଳ ନୁହନ୍ତି, ଏମାନେ କୌଣସି ଆତଙ୍କବାଦୀ ନୁହନ୍ତି, ଏମାନେ ନକ୍ସଲବାଦୀ ନୁହନ୍ତି। ଏମାନେ ଆସୁଛନ୍ତି ଶାନ୍ତିପୂର୍ଣ୍ଣ ଉପାୟରେ ଚାଷୀମାନଙ୍କର, ରାଜ୍ୟର ଚାଷୀମାନଙ୍କର, ଯୋଉମାନେ 70 ଭାଗ ଲୋକ, ତାଙ୍କର ଦାବି ଉପସ୍ଥାପନ କରିବା ପାଇଁ। ତାଙ୍କ ବିରୁଦ୍ଧରେ ଯୋଉ ପୋଲିସ ଯୋଉ ଦମନଲୀଳା ଚଲେଇଛି, ଅତୀତରେ ମଧ୍ୟ ସେମାନେ ଯୋଉ ଆନ୍ଦୋଳନ କରିଛନ୍ତି, ଦେଖନ୍ତୁ ଜଗତସିଂହପୁର କହୁ, ଯାଜପୁର କହୁ, ଏ ଶାନ୍ତିପୂର୍ଣ୍ଣ ଉପାୟରେ କରିଛନ୍ତି। ଏଠି ମଧ୍ୟ ଶାନ୍ତିପୂର୍ଣ୍ଣ ଉପାୟରେ କରିଥାନ୍ତେ। ସେ କଣ ଚାହୁଁଥିଲେ ଯେ ସେମାନଙ୍କ ଦାବି ଉପରେ ମୁଖ୍ୟମନ୍ତ୍ରୀ ତାଙ୍କ କଥା ବିଚାର କରନ୍ତୁ, ମୁଖ୍ୟମନ୍ତ୍ରୀ ଆଲୋଚନା।
ବର୍ତ୍ତମାନ ସମୟରେ ରାଜଧାନୀରେ ଆନ୍ଦୋଳନ କରିବା ସମ୍ଭବପର ନୁହେଁ। ଚାଷୀମାନେ ଯଦି ଆସିବେ, ଆନ୍ଦୋଳନ କରିବାକୁ ଚାହିଁବେ, ପ୍ରାୟର ଇନଫର୍ମେସନ ଦିଆଯିବ ରାଜ୍ୟ ସରକାରଙ୍କୁ, କମିଶନରେଟ ପୋଲିସକୁ, ତଥାପି ମଧ୍ୟ ଆନ୍ଦୋଳନ କରିବା ଅସମ୍ଭବ କି ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ?
ଏକଦମ ବିଲକୁଲ। ଯେହେତୁ କଥା ହଉଛି ଏଠି ବହୁତ ପ୍ରକାର ଆନ୍ଦୋଳନ ହଉଛି, କିନ୍ତୁ ଚାଷୀମାନଙ୍କ ଆନ୍ଦୋଳନକୁ ଭୟ କରୁଛନ୍ତି କାହିଁକି? ତାହେଲେ କୋଉଠି ନା କୋଉଠି ଭୟଙ୍କର ସଞ୍ଚାର ହଉଛି। ଏବଂ କୃଷି ବଜେଟ କଥା କୁହାହଉଛି, ଚାଷୀମାନଙ୍କ ପାଇଁ ଏତେ କଥା କରୁଛୁ ବୋଲି ବିବୃତ୍ତି ଦଉଛନ୍ତି। ପ୍ରକୃତରେ ଯେ ଚାଷୀମାନଙ୍କ ପାଇଁ କିଛି କରୁନାହାନ୍ତି ଏବଂ ଚାଷୀମାନଙ୍କ ପାଇଁ କୌଣସି ସମ୍ବେଦନା ନାହିଁ, ସମର୍ଥନ ନାହିଁ, ଏହା ପ୍ରମାଣିତ କରୁଛି। ଏବଂ ପୋଲିସ କାହିଁ ଲଗେଇଛନ୍ତି? ଏହା କେବଳ ଖାଲି ମୁଁ କହୁଛି ଗୋଟାଏ ସାଧାରଣ ଭାବରେ ଚାଷୀମାନଙ୍କ କଥା ଛାଡ଼ିଦେଲେ ମଧ୍ୟ ସାଧାରଣ ଭାବେ ଦେଖିଲେ ଗୋଟେ ପୁରା ଅଗଣତାନ୍ତ୍ରିକ ମନୋଭାବ।
ଇଏ ପ୍ରକୃତରେ ମନରେ ଡର ଅଛି ଶ୍ରୀଯୁକ୍ତ ରବି ଦାସ, ଯେହେତୁ ଚାଷୀମାନଙ୍କ ପାଇଁ ଗତ 16 ବର୍ଷ ଧରି କିଛି କରିନାହାନ୍ତି, ଚାଷୀମାନେ ସଂଗଠିତ ହେଉଛନ୍ତି, ହୁଏତ ଭୋଟ ବ୍ୟାଙ୍କ ପ୍ରଭାବିତ ହେବ, ହୁଏତ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବଡ଼ ଝଟକା ଲାଗିବ, ଏହା ତାଙ୍କୁ ବାଧ୍ୟ କରୁଛି ପୋଲିସ ମାଧ୍ୟମରେ ଦମନ ଲୀଳା କରି ଏଭଳି ସଂଗଠନକୁ ଭାଙ୍ଗିବା ପାଇଁ ଏବଂ ଏଭଳି ଗୋଟିଏ ସମାବେଶକୁ ଭଣ୍ଡୁର କରିଦେବା ପାଇଁ।
ନାଇଁ, କୋଉ ହିସାବରେ କଥା, ଯୋଉ ସରକାର ବାରମ୍ବାର ଭୋଟ ପାଉଛି, ସେଥିରେ ତାଙ୍କ ଦଳର ଲୋକମାନେ ଅଛନ୍ତି, ତାଙ୍କ ଦଳ ଅଛନ୍ତି, ଏବଂ ଏମାନେ ଯୋଉ ଦାବି କରୁଛି, ତାମାନେ କଣ ବୁଝିବାକୁ ପଡିବ ଯେ ଓଡିଶାର କୃଷକ ମାନଙ୍କର, କୃଷକର କଥା ବୁଝିବାକୁ ଏ ସରକାର ପ୍ରସ୍ତୁତ ନୁହେଁ। ତାଙ୍କୁ ଭୟ କରୁଛନ୍ତି କାହିଁକି? ଏମାନେ ତ କୌଣସି ବିରୋଧୀ ରାଜନୈତିକ ଦଳର ନୁହନ୍ତି। ରାଜନୀତି କଣ, ଯଦି ସେ ଚାଷ କୃଷକମାନଙ୍କ ପ୍ରକୃତରେ କିଛି କରୁନାହାନ୍ତି, ସେମାନେ କୌଣସି ଦାବି ନ ଶୁଣନ୍ତି, ସେ ନିଶ୍ଚୟ ପ୍ରଭାବିତ ହବ ନିର୍ବାଚନ।
ଏବଂ ସବୁଠୁ ବଡ କଥା ହଉଛି ଚାଷୀମାନେ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଦଳର ନୁହନ୍ତି।
କାହିଁକି ଶୁଣିବେନି?
ଏକ୍ଜାକ୍ଟଲି। ଏବଂ ଏଇ ଚାଷୀମାନେ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଦଳର ନୁହନ୍ତି। ଏମାନଙ୍କ ମଧ୍ୟରୁ କିଛି ଏମିତି ଅନେକ ଚାଷୀ ଥିବେ ଯେଉଁମାନେ ବିଜୁ ଜନତା ଦଳକୁ ଭୋଟ ଦେଇଥିବେ।
ମଧ୍ୟ କରୁଛନ୍ତି, ତାଙ୍କୁ ଖାଇବାକୁ ମଧ୍ୟ ଯେମିତି ନ ପାଇବେ, ତାକୁ ସେ ଜାଗାକୁ ଭଣ୍ଡୁର କରୁଛନ୍ତି। କଣ ସେମାନେ କଣ?
ନିହାତି। ଶ୍ରୀଯୁକ୍ତ ରବି ଦାସ, ଗତ ଚାରି ଚାରି ଥର ଧରି ବିଜୁ ଜନତା ଦଳ ଶାସନ କ୍ଷମତାରେ ଅଛି ଏବଂ ଯେଉଁ ଚାଷୀମାନଙ୍କୁ ସେମାନେ ଗିରଫ କରୁଛନ୍ତି, ଅଟକାଉଛନ୍ତି, ସେମାନଙ୍କ ମଧ୍ୟରେ ଏମିତି ଅନେକ ଚାଷୀ ଥିବେ ଯେଉଁମାନେ ବିଜୁ ଜନତା ଦଳକୁ ଭୋଟ ଦେଇଥିବେ, ଯେଉଁମାନେ ଗତ ନିର୍ବାଚନ ମାନଙ୍କରେ ଭୋଟ ମଧ୍ୟ ବିଜୁ ଜନତା ଦଳ ସପକ୍ଷରେ ଦେଇଥିବେ। ଅର୍ଥାତ୍ ଯଦି ସେମାନେ ସରକାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ଚାହିଁବେ ଏବଂ ନିଜର ହକ୍ ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁବେ, ତାହା ମଧ୍ୟ ସମ୍ଭବପର ହେବନି। ତମେ ଚୁପ୍ ରୁହ, ଭୋଟ ଦେଉଥାଅ, ଏଭଳି ଗୋଟିଏ ରାଜନୀତି ବର୍ତ୍ତମାନ ସମୟରେ ରାଜ୍ୟ ସ୍ତରରେ ଚାଲିଛି।
ଏଇଟା ସ୍ପଷ୍ଟ କରିଦଉଛି ରାଜ୍ୟରେ କି ଧରଣର ଶାସନ ଚାଲିଛି, କି ପ୍ରକାର ଶାସନ ଚାଲିଛି। ରାଜ୍ୟରେ ନିଜ ଦଳର ସମର୍ଥକ ମାନେ ମଧ୍ୟ ଗୋଟେ କଥା କହିପାରୁନାହାନ୍ତି। ଏବଂ ଏଇ ଘଟଣାଟା ଗୋଟେ ସ୍ପଷ୍ଟ କରୁଛି ରାଜ୍ୟରେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଅଗଣତାନ୍ତ୍ରିକ ସରକାର ଚାଲିଛି, ଯାହାଙ୍କର ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ପ୍ରତି ନଜର ନାହିଁ। ଲୋକମାନେ ଦାବି ଉପସ୍ଥାପନ କରିବା, କହିବା, ସରକାର ପାଖରେ ଗୁହାରି କରିବା, ସରକାର ଦାବି କରିବା ସମ୍ପୂର୍ଣ୍ଣ ଅଧିକାର।
ରବି ଦାସ, ମୁଁ କିଛି ସମୟ ଆପଣଙ୍କୁ ଅଟକେଇବାକୁ ଚାହିଁବି। କଟକରୁ ଆମ ପ୍ରତିନିଧି ଆମ ସହିତ ଫୋନ ଲାଇନରେ ସାମିଲ ହୋଇଛନ୍ତି ସୌମ୍ୟ ଚୌଧୁରୀ। ସୌମ୍ୟ, କିଛି ଖବର ମଧ୍ୟ ଏମିତି ଆସୁଥିଲା ଯେ କଟକରେ ମଧ୍ୟ ପୋଲିସ ଚାଷୀ ନେତାମାନଙ୍କୁ ଅଟକାଉଛି, ଚାଷୀମାନଙ୍କୁ ଅଟକାଉଛି, ଯେଉଁମାନେ ଆସନ୍ତାକାଲିର ସମାବେଶ ପାଇଁ ଭୁବନେଶ୍ୱରରେ ସମବେତ ହେବା ପାଇଁ ଆସୁଥିଲେ, ଯେଉଁମାନେ ନିଜର ହକ୍ ପାଇଁ ଭୁବନେଶ୍ୱରକୁ ଆସୁଥିଲେ ସ୍ୱର ଉତ୍ତୋଳନ କରିବା ପାଇଁ, ସେମାନଙ୍କୁ ମଧ୍ୟ ଅଟକ ରଖାଯାଉଛି।
ନିଶ୍ଚିତ ସ୍ୱୟଂ ପ୍ରକାଶ, ଦେଖନ୍ତୁ, ଗଣତନ୍ତ୍ର କଣ୍ଟ୍ରୋଲ କରିବା ପାଇଁ ଇଏ ଆଉ ଏକ ପ୍ରୟାସ ଆମେ କହିପାରିବା। ଏକାଧିକ ଆମେ କହିପାରିବା, କଟକ ରେଳ ଷ୍ଟେସନ 3 ନମ୍ବର ପ୍ଲାଟଫର୍ମରେ ବର୍ତ୍ତମାନ ଶତାଧିକ ଚାଷୀଙ୍କୁ ଅଟକାଇ ରଖିଛି ସିଆରପିଏଫ ପୋଲିସ। ସେମାନଙ୍କଠୁ ପଚାରୁଛି କି ସେମାନେ ଟିକଟ କରିଛନ୍ତି କି ନାହିଁ। ତେବେ ଆସନ୍ତାକାଲି ଯେହେତୁ ସମାବେଶ ରହିଛି ଭୁବନେଶ୍ୱରରେ, ବିଶାଳ ଚାଷୀ ସମାବେଶ, ଏଥିପାଇଁ ପୂର୍ବରୁ ନବନିର୍ମାଣ କୃଷକ ସଂଗଠନ 2 ଜଣ ପ୍ରମୁଖ ନେତାଙ୍କୁ ଗିରଫ କରାଯାଇଥିବା ସତ୍ତ୍ୱେ ମଧ୍ୟ ଆଜି ପୁଣି ଥରେ ଚାଷୀମାନଙ୍କୁ ଅଟକାଇ ରଖି ସେଇ ଯୋଉ ବିଶାଳ ସମାବେଶ ହେବାକୁ ଯାଉଛି ତାକୁ ଏକ ପ୍ରକାର ଭଣ୍ଡୁର କରିବାକୁ ଚାହୁଁଛି। ତେବେ ଚାଷୀମାନଙ୍କର ଯୋଉ ଦୀର୍ଘଦିନର ଦାବି ରହିଛି ସେମାନେ ମଧ୍ୟ ତାକୁ ମାନିବାକୁ ନାରାଜ। ତେବେ କଟକ ରେଳ ଷ୍ଟେସନ ବର୍ତ୍ତମାନ ଯଦି ମୁଁ ପରିସ୍ଥିତି ଆପଣଙ୍କୁ କହିବି, ତେବେ ନିହାତି ରୂପେ ରେଳ ଧାରଣା ସମ୍ମୁଖରେ ବର୍ତ୍ତମାନ ଶତାଧିକ ଚାଷୀ ଅଟକି ରହିଛନ୍ତି। ସେମାନଙ୍କର ଗୋଟିଏ ଦାବି ରହୁଛି କି ସେମାନଙ୍କର କଣ୍ଠରୋଧ କରିବାକୁ ଉଦ୍ୟମ ହେଉଛି।